ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି ଶତପଥୀ ମୋ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଆଦରର ସହିତ ନମସ୍କାର କରୁଅଛି। ଏଇଟା ମୁଁ ତିଆରି କରିଛି ଆମର ମ୍ୟାଙ୍ଗୋ ପୁଡିଂ। ସେଇଟା ମୁଁ କାଲି ଜଙ୍ଗଲକୁ ଯାଇକି ମ୍ୟାଙ୍ଗୋ ଆଣିକି ଫେର ମୁଁ ତିଆରି କରିଛି ମ୍ୟାଙ୍ଗୋ ପୁଡିଂ। ଏବେ ମୁଁ ଏଇଟା କାଲି ମୁଁ ତିଆରି କରିଥିଲି ରାତିରେ, ଆଜି ସକାଳେ ସେଇଟା ମୁଁ ସର୍ଭ କରୁଛି। ମୁଁ କେମିତି ଜଙ୍ଗଲକୁ ଗଲି ଆଉ ଆଣିଲି, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଏବେ ମୁଁ ଚାଲିଲି ଜଙ୍ଗଲ ଆଣିବା ପାଇଁ ମ୍ୟାଙ୍ଗୋ। ଏଇଠି ମୁଁ ପହଞ୍ଚିଗଲି ଆମ୍ବ ଗଛ ପାଖରେ। ଏଇଠି ଆମ୍ବଟା ପୁରା ପାଚିକି ଝୁଲୁଛି। ଏଇଠି ଦେଖନ୍ତୁ, ଆଉ ଗୋଟେ ପାଚିକି ଝୁଲୁଛି। ଏମିତି ବହୁତ ଆମ୍ବ ପାଚିକି ଝୁଲୁଛି। କେତେ ସୁନ୍ଦର ନାଲି ଟହଟହ ଆମ୍ବ। ଏ ଗଛ ପାଚିଲା ଆମ୍ବଟା ବହୁତ ଭଲ ଲାଗିଥାଏ। ଏଇଟା ତଳେ ହେଇଛି, ମୁଁ ହାତରେ ତୋଳି ନେବି। ଖସି ପଡ଼ିଲା। ଏକାଥରେ ତିନିଟା ଯାକ ପାଚି ଯାଇଛି। ଏଇଟା ଗୋଟେ ବହୁତ ଛୋଟିଆଟେ, ସେଟା ବି ପାଚି ଯାଇଛି। ଏମିତି ମାନେ ଏତେ ପାଚି ଯାଇଛି ଯେ ଆମ୍ବ ଗୁଡ଼ାକ ଜଙ୍ଗଲରେ ତାକୁ ହାତରେ ଧରିଲା ବେଳକୁ ସେ ଖସି ପଡ଼ୁଛି ତା ଡେମ୍ଫରୁ। ଏ ଦେଖନ୍ତୁ, ଏତିକି ଆମ୍ବ ମୁଁ ଜଙ୍ଗଲରୁ ଆଣିଲି। ଏଠି ସବୁ ଧୋଇକି ତାକୁ ସବୁ ସଜେଇକି ରଖିଦେଲି। ଏତିକି ଆମ୍ବ ତୋଳିବା ପରେ ମୋତେ ଟିକେ କଷ୍ଟ ହେଉଛି, ସେଥିପାଇଁ ମୁଁ ଟିକେ ଥକିକି ଟିକେ ବସିଯାଇଛି। ଗାଧୋଇ ସାରିଲା ପରେ ଟିକେ ଭଲ ଲାଗିଲା। ଏଠି ବସିକି ଟିକେ ମୁଁ ଦେଖୁଛି ମୋବାଇଲ। ରାତି ହେଇଗଲାଣି, ଯାଉଛି ଖାଇଦେବି। ଆଜି ମୁଁ ଖାଇବାରେ ଦୁଇଟା ଭଜା କରିଛି, ଗୋଟେ ପୋଟଳ ଆଳୁ ଭଜା ଆଉ ଗୋଟେ କଲରା ବୋଇତାଳୁ ଆଳୁ ଭଜା। ଆଉ ଆମ୍ବ ତ ଜଙ୍ଗଲରୁ ଆଣିଛି। ଆଉ ଗରମରେ ତ ସମସ୍ତେ ପଖାଳ ଖାଉଛନ୍ତି, ମୁଁ ବି ଖାଉଛି। ଯାଉଛି ଖାଇଦେବି।